ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। 1.40 ଲକ୍ଷ ଖାଲି ସ୍ଥାନ ପାଇଁ ବିଭିନ୍ନ ପରୀକ୍ଷାର ଆୟୋଜନ କରିବା ପାଇଁ RRB NTPC 2020 ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। RRB NTPC 2020 ପରୀକ୍ଷା ପାଇଁ ତାରିଖ ରେଳବାଇ ନିଯୁକ୍ତି ବୋର୍ଡ଼ ଦ୍ୱାରା ଘୋଷିତ କରାଯାଇଛି। Traffic operator, goods guard, traffic assistant, station master, commercial operator ଇତ୍ୟାଦିର ନିଯୁକ୍ତି ପାଇଁ ଯନ୍ତ୍ରବିହୀନ ଲୋକପ୍ରିୟ ଶ୍ରେଣୀ ପରୀକ୍ଷା ଆୟୋଜିତ କରାଯାଇଛି। RRB ମନ୍ତ୍ରୀ ଓ ପୃଥକ ଶ୍ରେଣୀର ବିଭିନ୍ନ ପଦ ପାଇଁ 2020ର ପରୀକ୍ଷା 15 ଡିସେମ୍ବର ଆରମ୍ଭ ହେବ ଓ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ରେଳ ମନ୍ତ୍ରାଳୟର ଅନୁମାନ ନେଇ RRB NTPC ପରୀକ୍ଷାରେ 1.40 ଲକ୍ଷରୁ ଅଧିକ ପଦ ପାଇଁ ସମୁଦାୟ 2.44 କୋଟି ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। RRB NTPC 2020 ପରୀକ୍ଷାର ଆରମ୍ଭ ପୃଥକ ଭାବରେ କରିବା ପାଇଁ 1663ଟି ଖାଲି ସ୍ଥାନ ପାଇଁ ହେବ। ଆଶା କରାଯାଉଛି ଯେ RRB NTPC 2020 computer ଆଧାରିତ ପରୀକ୍ଷା ପାଇଁ 1.03 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 15 ଡିସେମ୍ବରରୁ 18 ଡିସେମ୍ବର ମଧ୍ୟରେ ମନ୍ତ୍ରୀ ସ୍ତରୀୟ ଓ ଅନ୍ୟ ପୃଥକ ଶ୍ରେଣୀର ପରୀକ୍ଷା ଆୟୋଜନ କରାଯିବ। RRB NTPC ପରୀକ୍ଷା 2020 ଡିସେମ୍ବର 18ରୁ ଆରମ୍ଭ ହେବାକୁ ଯାଉଛି ଓ ଏହା ମାର୍ଚ୍ଚ 2021 ପର୍ଯ୍ୟନ୍ତ ଚାଲି ରହିବ। ଏହି ପରୀକ୍ଷା ପାଇଁ ଆବେଦନ କରିଥିବା ସଂଖ୍ୟା ହେଲା 1.26 କୋଟି। RRB NTPC admit card ଜାରି କରିବା ପାଇଁ ତାରିଖ ପରେ ଅଧିସୂଚିତ କରିବ। RRB ଦ୍ୱାରା ପରୀକ୍ଷାର ଶୃଙ୍ଖଳାରେ ଅନ୍ତିମ ପରୀକ୍ଷା RRB ସ୍ତର ପାଇଁ ଗୋଟିଏ ପଦବୀ ରହିଛି। ଟ୍ରାକ୍ ମେଣ୍ଟେନାନ୍ସ ପଏଣ୍ଟ ମୁଖ୍ୟ ଓ ବିଭିନ୍ନ ସ୍ତରର ଚାକିରି ପାଇଁ ଗୋଟିଏ କର୍ମଚାରୀର ଭୂମିକା ସାମିଲ ରହିଛି। ପରୀକ୍ଷାଗୁଡ଼ିକ କମ୍ପ୍ୟୁଟର ଆଧାରିତ ରହିବ। ବର୍ତ୍ତମାନ ସୁଦ୍ଧା ଏହି ପରୀକ୍ଷାମାନଙ୍କର ସଠିକ୍ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ଆଶା କରୁଛୁ ଯେ ଅପ୍ରେଲରୁ ଜୁନ୍ 2021 ଭିତରେ ଆୟୋଜିତ କରାଯାଇପାରେ। ସମୁଦାୟ 1.15 କୋଟି ପରୀକ୍ଷାର୍ଥୀ ଅତିରିକ୍ତ ଆବେଦନ କରିଛନ୍ତି। ଏହି ପରୀକ୍ଷା ମାଧ୍ୟମରେ 1,03,00,769 ପଦବୀ ପୂରଣ କରାଯିବ। ରେଳବାଇ ନିଯୁକ୍ତି ବୋର୍ଡ଼ ଭାରତ ସରକାରଙ୍କ ଅଧୀନରେ ଗୋଟିଏ ସଂଗଠନ ଅଟେ, ଯିଏକି ପରୀକ୍ଷା ଆୟୋଜିତ କରିଥାଏ ଓ ଭାରତୀୟ ରେଳବାଇରେ ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେବାରେ ପ୍ରବନ୍ଧ କରିଥାଏ। ଏହାକୁ 1998ରେ ରେଳ ମନ୍ତ୍ରାଳୟରେ ସ୍ଥାପିତ କରାଯାଇଥିଲା। ବର୍ତ୍ତମାନ ଦେଶରେ 21ଟି RRB ରହିଛି। ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।